ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୋ ଫେସବୁକ୍ ପେଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ବାରକୋଟରୁ 6-7 କିଲୋମିଟର ଦୂରରେ ଅଛୁ। ଗୋଟେ ଗାଁ ଅଛି ପଞ୍ଚମହଲା, ସେଇଠି ଆମର ପାଇପ୍ ଲାଇନ୍ କାମ ଚାଲିଛି। ରୋଡ଼ କ୍ରସିଂ, NH 49ର ରୋଡ଼ କ୍ରସିଂ କାମ ବର୍ତ୍ତମାନ ଚାଲିଛି। ଏଇ ଦେଖ, ଗୋଟେ ପୁଲର ତିଆରି ହେଉଛି। ଏଇଟା ଗୋଟେ ପାଇପ୍ ଲାଗିଛି, ପୁରା କେତେ ଦୂର କାମ ଚାଲିଛି ଜୋର ଜାସରେ। ଦିନରେ ବି କାମ ହେବ, ଆଉ ଯାହା କାମ ଦିନରେ ହେବ, ରାତିରେ ବି ଫେର ହେବ କାମ। ଦିନ ଜଏଣ୍ଟ କରାହେଇଛି, ଏଇ ଜଙ୍ଗଲ ଆଡ଼େ ବସିଛି। କ୍ରେନ୍ଟା ବର୍ତ୍ତମାନ ଠିଆ ହେଇଛି ଏଠି, ଟ୍ରାକ୍ଟର ଠିଆ ହେଇଛି, ଡିଜି ମେସିନ୍। ଏଇ କ୍ରେନ୍ରେ ସବୁ ଆମ କାମ ହୁଏ। ପୁରା ଲମ୍ବା ପାଇପ୍ ଦେଖ, କେତେ ବଡ଼ ପାଇପ୍। ଏ ଜଙ୍ଗଲ ଆଡ଼େ ଭିତରେ ତ ପୁରେଇ ଦେଇଛୁ। ଆଉ ଇଆଡ଼େ ଆହୁରି ଅଛି। ଏ ପୁରା ଜଙ୍ଗଲ, ଏ ପୁରା ଆପଣ ମାନେ ତ ଦେଖୁଛନ୍ତି, ଏ ଜଙ୍ଗଲରେ କାମ ହେଉଥିବ। ଏ ସବୁ ବଡ଼ ବଡ଼ ଶାଳ ଗଛ ଅଛି, ଏଇଟା ଗୋଟେ ତାଳ ଗଛ ଅଛି। ବଡ଼ ଜଙ୍ଗଲ, ଏ ଭିତରେ ଭିତରେ ବହୁତ ଜଙ୍ଗଲ ଅଛି। ଦେଖ, ପାଇପ୍ ଏଠି ଅଛି, ପୁରା ଲମ୍ବିଛି ପାଇପ୍। ଦେଖ, ଏଇଟା ଗୋଟେ ଉଇ ହୁଙ୍କା। ଦେଖ, ଗୋଟେ ଗଛ, ତାଳ ଗଛ ଅଛି। ତାଳ ଗଛଟାରେ ସବୁ ଉଇ ହୁଙ୍କା ଏରା। ସାପ ତ ଭାଇ ସଫିସିଏଣ୍ଟ ଥିବେ, ପକ୍କା ଥିବେ ସାପ। ଆମର ଏଠି ଯିବାର ନାହିଁ କି ସାପ ଚୋଟ ଖାଇବାର ନାହିଁ, ସାଇଟ୍ ହେଇକି ରହିବା ବେଟର। କେତେ ଜଙ୍ଗଲ ଦେଖୁଛ ନା? ନିଶ୍ଚିତ ସାପ ରହିଥିବେ। ଆଉ ଜଙ୍ଗଲ ଆଡ଼େ ଯିବାନି, ବାରା ଫାରା ଅଛନ୍ତି। ଏ ପୁରା ଜଙ୍ଗଲ, ଏ ମୁଣ୍ଡିଆଟା ବଡ଼ ଅଛି। ଖାଲି ଆପଣଙ୍କୁ ଏତିକି ଦେଖିଦେଉଛି, ପାଇପ୍ ଲାଇନ୍ କାମ ଚାଲିଛି। କେଉଁ କେଉଁ ଭିତରେ ଯାଇକି କେଉଁ ଭିତରେ ନଟି ନୁଟା କିଛି ନ ମାନିକି ଆମେ କାମ କରି ଚାଲିଛୁ। ଦେଖ, ଏଇଟା ଗୋଟେ ପୋଖରୀ ଇଏ ୟାର, ପାଇପଟା ଆ ଭିତରୁ ପଳେଇ ଆସିଛି। ଆରେ, ମୁଁ ଦେଖିନି ତ। ଆରେ, ରାତିରେ ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଶାଳ ଗଛ ଅଛି ମାନଙ୍କରେ, ସେଇଟା ଆମେ କାମ ଚାଲିଛି। ଦେଖ, ବହୁତ ଶାଳ ଗଛ ଅଛି, ବଡ଼ ବଡ଼ ଶାଳ। ସେଇ ଜଙ୍ଗଲ ତ ପୁରା ଲମ୍ବିଛି ସିଆଡ଼େ, ଆଉ ବହୁତ ବଡ଼ ଜଙ୍ଗଲ। ଆମ ଯେଉଁ ପାଇପଟା ଆପଣଙ୍କୁ ଦେଖାଉଥିଲି, ଦେଖ କେତେ ବାଟ ଦୂରରୁ କେତେ ବାଟ ଆସିଛି। ଏଇଟା ଗୋଟେ ଗାଡ଼ିଆ କାର ଗୋଟେ ଥିଲା, ପାଣି ଶୁଖି ଯାଇଛି। ଆଉ ଆ ଭିତରେ ଏତେ ବାଟ ପଳେଇ ଆସିଛି, ସେ ମୁଁ ଏବେ ଦେଖିଲି। ଦେଖ, ପୁରା ଅଛି, କେତେ ବଡ଼ ଏରିଆ। ଆପଣ ତ ଦେଖିଲେ କେଡ଼େ ବଡ଼ ପାଇପ୍ ଲାଗିଛି। ଜଙ୍ଗଲ ବି ଆପଣଙ୍କୁ ମୁଁ ପୁରା ଦେଖେଇ ଦେଇଛି। କିନ୍ତୁ ଏବେ ଆମର ପୁଲର କାମ ଚାଲିଛି। ପୁଲର କାମ ହେଇଗଲା ପରେ ପାଇପ୍ରେ ଜଏଣ୍ଟ ହେବ। ସେ ସାଇଡ଼୍ରେ HD machine ଲାଗିଛି NH crossing ପାଇଁ, ହୋଲ୍ କରିକି ଆରପଟୁ ନେଇଯିବ ଭିଡ଼ି ଭିଡ଼ିକା। ତେଣୁ ଆ ପରେ ମୁଁ ଆପଣଙ୍କୁ ଦେଖେଇବି HD machine କେମିତି ଏଇଟା ଗୋଟେ ପାଇପ୍ କି ପୁରା ଭିଡ଼ିକି ନେଉଛି ଆରପଟକୁ। ଆମେ ବହୁ ଜାଗାରେ ଯେଉଁ କାମ କରୁଛୁ ଆଜ୍ଞା, ଭାଇ, ଜ୍ୟାକେଟ୍ ବି ଏଠି କାମ କରୁନି, ମଫଲର ବି କାମ କରୁନି। ଦେଖୁନ, ଏତେ ଥଣ୍ଡା। ଏଇ ନିଆଁ ଆମର ସାହା ଭରସା ବାବୁ। ନିଆଁ ପୁଆଇକି ଟିକେ ଦେହଟା ଗରମ କରିଦେବା। ଏତେ ଶୀତ ହେଉଛି, ଆମ ଗାଁ ଆଡ଼େ ଏତେ ଶୀତ ନାହିଁ, ତ ଭୟଙ୍କର ଶୀତ। ଓ, ପୁରା ପ୍ୟାଣ୍ଟରେ ଗୁଜିଆରେ ଲାଗିଗଲା। ଧୂଆଁ ପ୍ରବଳ ହେଉଛି, ମଶା ବି ଲାଗୁଛନ୍ତି ପ୍ରବଳ। ମଶା, ଧୂଆଁ, ଆଡ଼େ ଶୀତ, କେତେଟା ମଣିଷ ବରଦାସ୍ତ କରିବ? ଆଡ଼େ ଥଣ୍ଡାକୁ ଥଣ୍ଡା, ଜ୍ୟାକେଟ୍ ବି କାମ କରୁନି। ଥଣ୍ଡା ପ୍ରବଳ, ମଶା ଖାଇଯାଉଛନ୍ତି, ସିଆଡ଼େ ନିଦ ଲାଗୁଛି, କ'ଣ କରିବୁ? ସା ପେଟ ପାଇଁ ସବୁ ନାଟ, ତା ଛଡ଼ା କିଛି ନାହିଁ। ଓହୋ, ହାଡ଼ ଭଙ୍ଗା ଶୀତ ଯେମିତି କହନ୍ତି ଆମ ଆଡ଼େ, ସେଇ ପ୍ରକାର ଏଠି ଶୀତ ହେଉଛି। ଏତେ ଶୀତ ପ୍ରକାର ଶୀତ ହେଉଛି, ଏତେ ଶୀତ। ହଁ, ବର୍ତ୍ତମାନ ହାଇୱେ ପାଖକୁ ଆମେ ଆସିଛୁ। ସେ ପିଲାର ୱେଲ୍ଡିଂ ଲାଗିଯାଇଛି ଆଖିରେ, ଗୋଟେ ଥଣ୍ଡା ପାଣି ଟିକେ ମାରିବା। ଆଉ ରାତି ଭାଇ, ଏତେ ରାତି ହେଲାଣି, କେଉଁ ଦୋକାନ ଖୋଲିଥିବ? ଯାଉଛି ମଉସାଙ୍କୁ କହେ ଥଣ୍ଡା ପାଣି ଟିକେ ଦେବେ। ଦେଖ, ହାଇୱେରେ ପୁରା ଟ୍ରକ୍ ଟିକେ ଯାଉଛି, ପୁରା ଦବେ 100 100 ଯାଉଛି। ହାଇୱେ ମାନେ ପୁରା 100 100 ଦବେଇ ଦବେଇ ଯାଉଛି ଗାଡ଼ି।
ଏଇଠି ଆମ କାମ ଚାଲିଛି ପଞ୍ଚମହଲା ସାଇଡ଼ରେ। कैसे तेरा आँख में वेल्डिंग लगे रे बाबू? ए बाबू, हाँ, वेल्डिंग जो हो रहा था उधर में क्यों देख रहा है जाके? तो रात भर सो नहीं पाएगा, इतना वेल्डिंग मारेगा ना। वेल्डिंग के कम समझना भाई, बहुत खतरनाक वेल्डिंग है, हालत खराब कर देगा तेरा। ଥଣ୍ଡା ପାଣି ଟିକେ ମାରିଦେବା ଆଖିରେ। ଆଉ ଥଣ୍ଡା ନାହିଁ, ସେତିକି ଅଛି। ନେ ଦେ, ଆଖି ମାର ଦେ, आँख में मार ठंडा पानी। ले, खोल बोतल उसको। और मार, और मार, और अंदर तक मार, थोड़ा दिखाई देगा ना। अभी जलन होगा ना, धीरे धीरे ठंडा पड़ जाएगा। जलेगा तो, वेल्डिंग मारा तो जलेगा भाई। मार पानी। हाँ, थोड़ा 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 दवा। ଡଲର ଦେଖ ଭାଇ, ଡଲର ତ ରହିବ। ଭାଇ, ଏଇ ଚା ଦୋକାନଟା ଏଠି ଅଛି ତ, ଏଟା ଚା ଦୋକାନ, ଚା ଫା ପିଇକି ଯିବେ। ଆଉ ସେ ମଉସାଙ୍କ ଦୋକାନରୁ ଗୋଟେ ବିସ୍କୁଟ ନେଇଛି, 5 ଟଙ୍କିଆ ବିସ୍କୁଟ, ଗୋଟେ ପାଣି ନେଇଛି। ଅଧା ପାଣି ସେ ତ ୱେଲ୍ଡିଂ ବାଲା ପୋଛିଦେଲା, ଆଖିରେ ଯେଉଁ ୱେଲ୍ଡିଂ ଲାଗିଥିଲା। ଆଉ ଅଧା ପାଣି ଅଛି, ବିସ୍କୁଟ ଟିକେ ଖାଇଦେବା। ଖାଇଥିଲି କିନ୍ତୁ ଟିକେ ଭୋକ ଲାଗିଲା, ଅଳ୍ପ ଟିକେ ଖାଇଦେବା। ଆଉ ରାତି ସାରା ତ କାମ ଅଛି। ଆଉ ଭଲ ହେଲା, ଏ ମଉସା ଦୋକାନରୁ ଟିକେ ଚା ପିଇ ଦେଇଥିଲି, ବିସ୍କୁଟ ଗୋଟେ ଖାଇ ଦେଇଥିଲି, ଟିକେ ହେଲେ ବଡ଼ିଟା ଗରମ ଲାଗୁଛି, ନହେଲେ ଥଣ୍ଡା ହେଲା ମରିଯିବା କଥା, ଏତେ ଥଣ୍ଡା। ହଉ, କ'ଣ କରିବା ଭାଇ, କର୍ମମୟ ଜୀବନ, ଏଇ ଦୁଃଖ ସୁଖରେ ଚଳେଇ ଦେବା କଥା। ଆଉ କଷ୍ଟ ପଡ଼ୁ, ପରିଶ୍ରମ ପଡ଼ୁ, ଯାହା ପଡ଼ୁ, କ'ଣ କରିବା ଭାଇ? ଆମେ ତ ଏତେ କୋଟିପତି ନୁହଁ ଯେ ଭାଇ, ମାସକୁ ପାଉଛି 40-50 ହଜାର ଟଙ୍କା, କେଉଁ ଟେନସନ୍ ନୁହେଁ ଭାଇ। 10, 50 ହଜାର, 15,000 ଟଙ୍କାରେ କାମ କରିବା କଥା ଭାଇ, ପର ଅଧୀନରେ। ଏବେ ସାର୍ ଆଜ୍ଞା କହିକି କାମ କରିବା କଥା, କ'ଣ କରିବାକୁ? ଇଆଡ଼େ ଯଦି ପଇସା ପଠ ନ ପଠ, ହାଡ଼ୁ ଘରୁ ଫୋନ୍ ଆସିବ, ପଇସା ଦିଅ, ଏଟା କିଣା ହେବ, ସେଟା କିଣା ହେବ, ପିଲାର ପାଠ ପଢ଼ା ଖର୍ଚ୍ଚ, ପ୍ରବଳ ଖର୍ଚ୍ଚ। କ'ଣ କରିବା, ପରିସ୍ଥିତି ଦେଖିକି କର୍ମ କରିବା କଥା। ଆଉ ଚାଲୁ ସଂସ୍ଥା ଯେତେ ଦିନ ଚାଲୁଛି।
नहीं, उठेगा, उठेगा नहीं तो नीचे पत्थर दे देंगे, उठ जाएगा हमारा।
नीचे कैसे जाएगा? ऊपर जाएगा ना।
ସବୁ ଆମର ଭାଇ ରେଡ଼ି ହେଇଗଲାଣି। ବର୍ତ୍ତମାନ ସେପଟେ ମେସିନ୍ ଟାଣୁଛି, ଅନ୍ଧାରେ କିଛି ଦେଖାଯାଉନି। ସେ ଆର ପଟେ ମୁଁ ଆପଣଙ୍କୁ ଦେଖାଉଛି, ସେପଟେ ପାଇପ୍ ଫାଇପ୍ ଫିଟିଂ, ସିଜଲ ଫିଜିଲ ସବୁ ଲାଗିଯାଇଛି। ସେ ବର୍ତ୍ତମାନ ପୁରା ଭିଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି ଆର ପଟେ କେମିତି ଭିଡ଼ୁଛି। ମେସିନ୍ ଉପରେ ଲୋଡ଼ ପଡ଼ୁଛି, ଦେଖ କେତେ କାମ ହେଉଛି। ଏଇପଟେ ପାଇପ୍ଟି ବାହାରିବ। ଜୋରଦାର ସେ ବର୍ତ୍ତମାନ କାମ ଲାଗି ରହିଛି। ସମସ୍ତେ ଟେନସନ୍ ରହି ଅଛନ୍ତି, କେମିତି ବାହାରି ପଡ଼ିଲେ ଗୋଟେ ଟେନସନ୍ ଯିବ। ବହୁତ ରିସ୍କ କାମ ଭାଇ, ଏସବୁ ଜିନିଷ ଲକ୍ଷ ଲକ୍ଷ ଟଙ୍କାର ବାଜି ପଡ଼ିଛି। ଗୋଟେ ପାଇପ୍ ଖୋଲୁ ନଥିଲା, ତାକୁ ବାଡ଼େଇକି ଖୋଲିଲେ ପିଲାମାନେ। ଦେଖ, ଜୋରଦାର ସେ କାମ ଚାଲିଛି। ଏଇଭଳି ଭାବରେ ମେସିନ୍ ଆମର ଏଇଟା ହେଲା HD machine, 32 ton. ସେ 60 ମିଟର ପାଇପକୁ ଭିଡ଼ିବ। ରୋଡ଼ କ୍ରସିଂ ହେଉଛି, ଦେଖ ଫୁଲ୍ ଦମରେ ପୁରା ପାଇପ୍ ବାହାରିଲା, ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଆମର ପୁଲିଂ କାମ ପୁରା କମ୍ପ୍ଲିଟ୍ ହେଇଗଲା। ପାଇପ୍ ଏପଟ ରୋଡ଼ରୁ ଆରପଟ ରୋଡ଼କୁ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ରୁମ୍। ଜୟ ଜଗନ୍ନାଥ। ଆଶା କରେ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ମୋ କାମ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ରହୁଛି, ଜୟ ଜଗନ୍ନାଥ।